ବି ଆମେ ଥକି ସାରିଲୁଣି। ଲାଷ୍ଟକୁ ଆମେ ମୃତ୍ୟୁ ହିଁ କରିବୁ, ଆଉ ଭୋକରେ ମରିବାର।
ସମସ୍ୟା କ'ଣ ସବୁ ସମାଧାନ?
ସମାଧାନ ନାହିଁ, ଆମେ ବି ସେଇ ସମାଧାନ ପାଇଁ ହିଁ ଆସିଛୁ। ଲାଷ୍ଟକୁ ଆମେ କ'ଣ କରିବୁ? ଭୋକରେ ମରିବା ଅପେକ୍ଷା ଏମିତି ମରିଯିବୁ, ଏଇଟା ହିଁ ହବ। ଆମ ପାଖରେ ଆଉ ତ କିଛି ରାସ୍ତା ନାହିଁ ନା। ସେଇଠି ମାନେ ଶୁଣିବେ ତ ଶୁଣିବେ।
ଭେଟିବା ପାଇଁ ଆସ, ଆଇନ ଭେଟ ହେଲେଣି?
ନା, ଆଇନ ମନ୍ତ୍ରୀକୁ ଆମେ ଭେଟିବା ପାଇଁ ଆସିଛୁ, ତାଙ୍କୁ ଭେଟ ହେଇନି। ହେଲେ ଆଶା ରଖୁଛୁ ସେ ଆମ କଥା ଶୁଣିବେ ବୋଲି। ଆଉ ଏବେ ଯାଏଁ ଆମେ ତାଙ୍କୁ ଦେଖା କରିନୁ। ଦେଖା କରିସାରିଲା ପରେ ସେ କ'ଣ କହିବେ କ'ଣ ନାହିଁ ଆଗକୁ ଦେଖିବୁ। ସ୍କିମ୍ରେ ଆପ୍ଲାଏ କରିଥିଲୁ, ହେଲେ ଆମର କିଛି ଜବ୍ ହେଇପାରୁନି। ଏତେ ଦିନ ଦୌଡ଼ି ଆସିଛୁ। 2017ରେ ଆପ୍ଲାଏ କରିଥିଲୁ, ଆଜିକି 2026 ହେଲାଣି, କିଛି ହେଇପାରୁନି। ଏଇ ଅଫିସରୁ ସେଇ ଅଫିସ ଏମିତି ଖାଲି ଦୌଡ଼ିବାରେ ଲାଗୁଛି। ଏଇଠି କହୁଛନ୍ତି ସେଠିକି ଯାଅ, ଡିଓ କହୁଛନ୍ତି କି ହଁ ହେଲେ ହେବ, ଆମେ କିଛି କରିପାରିବୁନୁ। ଏଠି ଲେଟ୍ ଆପ୍ଲିକେଣ୍ଟ ପାଇଁ ଦେଇଥିଲୁ, ଏଠି କହୁଛନ୍ତି କି ଏଇ ନଅ ତାଲାରେ କହୁଛନ୍ତି କି ମାନେ ସେଠିକି ଯାଅ, ଏଠି ସେଠି ଏମିତି କରିକି ଖାଲି ଆମକୁ ଦୌଡ଼େଇ ଲାଗିଛନ୍ତି।
ଲୋକଙ୍କ ସରକାର ବହୁତ ଭଲ ପ୍ରତିଶ୍ରୁତି ଦେଇକି ଆସିଥିଲେ।
ହଁ। ହଁ।
କିନ୍ତୁ କାହିଁକି ଆପଣ ହରାସମେଣ୍ଟ ହଉଛନ୍ତି, ତାପରେ କ'ଣ କହିବେ?
ହଁ, ସେଇ ଲୋକଙ୍କ ସରକାର ବୋଲି ତ ଆମ କଥା ଶୁଣିବେ, ଆମ ଦୁଃଖ ଶୁଣିବେ ବୋଲି ଏଠିକି ଆସିଥିଲୁ। ହେଲେ ତାଙ୍କ ସହିତ ଗ୍ରିଭେନ୍ସ ଆଜି ଆସିଥିଲୁ, ହେଲେ ତାଙ୍କ ସହିତ ବି ଆମକୁ କଥା ହେବାକୁ ଦେଲେ ନାହିଁ। ସେକ୍ରେଟେରୀ ପାଖରେ କଥା ହେଲୁ, ଏଇଠି ମାନେ ଧରିଲେ କାଗଜଟା, ଏଠୁ ଯାଅ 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 ଯାଅ, ହେବନି ହେବନି, ଏମିତି କହି ଖାଲି ପେଲି ଦେଉଛନ୍ତି। କଥା ଶୁଣୁନାହାନ୍ତି ସେମାନେ ଆମ କଥା। ତ ଆମେ ଲୋକଙ୍କ ସରକାରକୁ ଖାଲି ଏତିକି କହିବାକୁ ଚାହୁଁଛୁ ଯେ ସେ ଆମ କଥା ଶୁଣନ୍ତୁ। ଆମର ଯେଉଁ ଭୁଲ ହେଇଛି, ଆମର କିଛି ପ୍ରୋବ୍ଲେମ୍ ଥିଲା, ଯେମିତିକି ବାପା ମାନେ ମୃତ୍ୟୁ କଲା ପରେ ଆମ ମାଆଙ୍କ ଦେହ ଖରାପ ହେଲା, ଫ୍ୟାମିଲିରେ ଆମର ଏତେ ସିଚୁଏସନ୍ ନଥିଲା କି ଆମେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିପାରିବୁ। ତାପରେ ସେତେବେଳେ ଆମକୁ ଏତେ ଇନଫର୍ମେସନ୍ ବି ଜଣା ନଥିଲା କି ଠିକ୍ ଟାଇମ୍ରେ ବର୍ଷେ ଭିତରେ ଆପ୍ଲାଏ ହେବ କି ନ ହେବ, ଏତେ ଆମକୁ କିଛି ଜଣା ନଥିଲା। ସେଇ ଯୋଗୁଁ ଆମର ଲେଟ୍ ହେଇଗଲା। ହେଲେ ଲେଟ୍ ହେଲା ବୋଲି ଆଜି ଆମ କଥା ଶୁଣୁନାହାନ୍ତି। ତ ଆମେ ଦେଇଛୁ ତାଙ୍କୁ କ୍ଲିଆରିଫିକେସନ୍ ପାଇଁ କି ଲେଟ୍ ଆପ୍ଲିକାଣ୍ଟ ପାଇଁ ଦେଇଛୁ, ହେଲେ ସେମାନେ କିଛି ସେଇଥିରେ କାମ କରୁନାହାନ୍ତି। ଖାଲି ହେବନି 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 ଏଇଆ କହିକି ଆମକୁ ହଇରାଣ କରିଛନ୍ତି। ଲୋକଙ୍କ ସରକାରକୁ ଏତିକି ମାନେ ରିକ୍ୱେଷ୍ଟ କରୁଛି କି ଆମ କଥା ଶୁଣନ୍ତୁ। ଆମେ ଯେଉଁ ଯେଉଁ ବି କାରଣରୁ ମାନେ ଲେଟ୍ କରିଛୁ, ସେଇ ଭୁଲକୁ ଆମର କ୍ଷମା ଦିଅନ୍ତୁ। ଯଦି ସେତିକି ନ ଶୁଣିବେ, ତାହେଲେ ଆଗକୁ ଆମେ ଷ୍ଟ୍ରାଇକ୍ କରିବୁ, ରାଜରାସ୍ତାରେ ଭୋକରେ ବସିବୁ, ନହେଲେ ସୁଇସାଇଡ଼୍ ବି କରିବୁ।
ଏମିତି ତ ଆମେ ଭୋକରେ ରହିଛୁ ନା।
ଏମିତି ତ ଆମେ ଆସିଛୁ କଳାହାଣ୍ଡି କାହିଁ ଆଉ ଭୁବନେଶ୍ୱର।
କଥା ଶୁଣୁନାହାନ୍ତି। ଆମେ ଆସିଛୁ ଡାଙ୍ଗମାଳି ଭିତରକନିକା ରାଜନଗର ବ୍ଲକ। ଆମେ ଏତେ ବାଟରେ ଆସିକି ଯଦି ଆମେ କିଛି ଯଦି ଆମ ନ ଶୁଣିବୁ, ଆମେ ଉପାସ ଭୋକରେ ରହିଛୁ। କିଛି ଆମେ ଏଯାଏଁ ଦାନା ଗୋଟିଏ ପାଟିରେ ଯାଇନି। କ'ଣ କରିବି? ସେ ପିଲା ଛୁଆଙ୍କୁ ଛାଡ଼ି ଦେଇ ଆସି, ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଦେଇକି ଆସିଛି। ଏତେ ବାଟରେ ଆସିକି ଯଦି ଆମକୁ ଦୁଃଖ ନ ଶୁଣିବୁ, ଆମେ କ'ଣ କରିବୁ?
କ'ଣ କରିବା? ନ ଶୁଣ କ'ଣ କରିବା କଣ?
ନ ଶୁଣିବି, ରାଜରାସ୍ତାରେ ବସିବୁ ଆମେ, ସେଇଠି ନହେଲେ ସୁସାଇଡ଼ କରିବୁ।
ଏଇଟା
କେମିତି ଛୁଆ ପିଲା ଏମିତି ଖାଇବାକୁ ଦି ଗୁଣ୍ଠେଇ ଦେଇପାରୁନାହିଁ, ଭଲରେ ପାଠ ସାଠ ପଢ଼େଇ ପାରୁନାହିଁ। ସ୍ୱାମୀ ଚାଲିଗଲା ପରେ କେମିତି କ'ଣ ଆମେ ଚଳିବୁ, ସେଇ କଥା ତ ଆମେ ଦୁଃଖ ଜଣାଉଛୁ, ସେ ଆମେ ଶୁଣୁନାହାନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା।
ଭାଇ, କ'ଣ ସମସ୍ୟା ହେଇଛି ଆଜି ଆଇନ ମନ୍ତ୍ରୀ ଭେଟିବା ପାଇଁ ଆସିଛ?
ସମସ୍ୟା ସାର୍ ହେଉଛି, ଆମେ ରିହାବିଲେସନ୍ ଆସିଷ୍ଟାନ୍ସ ସ୍କିମ୍ରେ ଆମେମାନେ ଆପ୍ଲାଏ କରିଛୁ, କିନ୍ତୁ ତାହା କୌଣସି କାରଣବଶତଃ ବିଳମ୍ବ ହୋଇଛି। ଆମର ବାପା କିମ୍ବା ମା କାହାର କିଏ ଡେଥ୍ କରିଛନ୍ତି, ସେତେବେଳେ ଆମେ ସବୁ ଛୋଟ ଥିଲୁ। ଆଉ ସେ 2010ର ପିଲା ବି ଅଛନ୍ତି, 2010 ପରେ ମାନେ 2020 ବିଫୋର୍ ପିଲା ଅଛନ୍ତି। ସେ ସମୟରେ କମ୍ୟୁନିକେସନ୍ର ବହୁତ ଅଭାବ ଥିଲା। ମୋବାଇଲ ଥିଲା କାହା ପାଖରେ? ଏବେ ଯେମିତି ଗୋଟେ ଗ୍ୟାଜେଟ୍ ବାହାରିଲେ ସମସ୍ତଙ୍କୁ ମିଳିଯାଉଛି ଥ୍ରୁ ମୋବାଇଲ, ସେତେବେଳେ ମିଳୁନଥିଲା। ଗଭର୍ଣ୍ଣମେଣ୍ଟର ରୁଲ୍ ନଥିଲା। ତ ସେଥିପାଇଁ କୌଣସି କାରଣବଶତଃ ଆମେମାନେ ବିଳମ୍ବ କରିଛୁ ଆପ୍ଲାଏରେ। ୱାନ୍ ଇୟର୍ ଭିତରେ ଆପ୍ଲାଏ କରିବା କଥା, କିନ୍ତୁ ସେଇଟା ଆମେ ୱାନ୍ ଇୟର୍ ଡିଲେ କରିଛୁ। ତ ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନଶୁଣାଣି ହେଉଥିଲା ସେଠିକି ଯାଇଥିଲୁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ କି ଯଦି 2 ବର୍ଷ 3 ବର୍ଷ ଭିତରେ ତୁମେ ମେଜର ହେବାର ଆପ୍ଲାଏ କରିଛ, ତ ତୁମମାନଙ୍କୁ ଚାକିରି ଦିଆଯିବ। କିନ୍ତୁ ଆମର ଯିଏ ହେଉଛନ୍ତି ଆପଏଣ୍ଟମେଣ୍ଟ ଅଥରିଟି, ସିଏ ହେଉଛନ୍ତି ଆମ ଡିଓ, ସବୁ ଡିଷ୍ଟ୍ରିକ୍ଟର ଡିଓ ମାନେ। ସେମାନେ ଆମର ଫାଇଲ୍ ଗୁଡ଼ାକୁ ପେଣ୍ଡିଂ କରି ପକାଇ ରଖିଛନ୍ତି, କୌଣସି ଆଗକୁ ପ୍ରୋଗ୍ରେସ୍ କରୁନାହାନ୍ତି। ଯେଉଁଥିପାଇଁ ଆମେ ବାର ବାର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସୁଛୁ, ମନ୍ତ୍ରୀଙ୍କ ପାଖକୁ ଆସୁଛୁ, ସେକ୍ରେଟେରିଏଟ୍ ଆସୁଛୁ, ବୁଝୁଛୁ, କିନ୍ତୁ କୌଣସି ସଫଳତା ମିଳୁନାହିଁ। ବର୍ଷ ବର୍ଷ ଧରି ଆମ ଫାଇଲ୍ ସେମିତି ଦବିକି ରହିଛି। ସେଥିଲାଗି ଆମେ ଆଜି ଆସିଛୁ ଆଇନ ମନ୍ତ୍ରୀଙ୍କୁ ଦେଖା କରିବାକୁ। ଆକ୍ଚୁଆଲି ଆମମାନଙ୍କ ପାଇଁ ଆଇନ କ'ଣ, ସେ ବିଷୟରେ ଆମେ ତାଙ୍କ ପାଖରୁ ବୁଝିବୁ। ଯେଉଁ ଜିନିଷଟା ଆମେ ତାଙ୍କ ପାଖରୁ ବୁଝି ସାରିଲା ପରେ ତାଙ୍କୁ କହିବୁ କି ସେମାନେ ଡିଓମାନଙ୍କୁ ନୋଟିସ୍ ଜାରି କରନ୍ତୁ, କାହିଁକି ଏ ଫାଇଲ୍ ଏତେ ଦିନ ହେଲା ପଡ଼ି ରହିଛି। 10 ବର୍ଷ ତ ଚାକିରି କରିପାରିବ 60 ପର୍ଯ୍ୟନ୍ତ, କିନ୍ତୁ ଏଥିରେ ବହୁତ ଯୁବବର୍ଗ ବି ଅଛନ୍ତି ଯାହାକୁ ବୟସ 28ରୁ 30 35 ଭିତରେ ଅଛନ୍ତି। ସେମାନଙ୍କର ଲାଇଫଟା ଏଇ ପ୍ରୋସେସ୍ରେ ହିଁ ଗଡ଼ି ଚାଲିଛି। ଏଇ ଯେଉଁ ମୁଁ ନିଜେ ଆପ୍ଲାଏ କଲିଣି 2013 ମସିହାରୁ, ଆଜି ହେଉଛି 2026।
13 ବର୍ଷ ମୋ ଜୀବନ ବର୍ବାଦ ହେଇସାରିଲାଣି ଏଇ ଜିନିଷ ପଛରେ। ତ ଆମେ ସେଥିରେ ତାଙ୍କର ବି ନୋଟିଫିକେସନ୍ ଅଛି କି ତୁମେ ଯଦି ଅଲଗା କୌଣସି ଜବ୍ କରିବ, ଏ ଜବ୍ରୁ ତୁମେ ବଞ୍ଚିତ ହେବ। ତ ଆମେ ଜବ୍ କରିନାହୁଁ, ଏଥିଲାଗି ଆମେ ଅପେକ୍ଷା କରି ରହିଛୁ। କିନ୍ତୁ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଲେ, ସେମାନେ କହିଲେ ଡବଲ ଇଞ୍ଜିନ୍ ସରକାରରେ ସମସ୍ତଙ୍କୁ ନିଯୁକ୍ତି ଆମେ ଦେବୁ, ବହୁତ ପିଲାଙ୍କୁ ଦେବୁ। ତ କ'ଣ ହେଉଛି, ତାର କିଛି ବି ସୁଫଳ ମିଳୁନାହିଁ ଏପର୍ଯ୍ୟନ୍ତ।
ଆଗାମୀ ଦିନର ଯଦି ସରକାର ନ ଶୁଣନ୍ତି, କ'ଣ କରିବେ ଆଜ୍ଞା?
ଆମେ ଆଗାମୀ ଦିନରେ କ'ଣ କରିବୁ? ଲୋୟର ପିଏମ୍ଜିରେ ବସିବୁ, ହରତାଳ କରିବା ପାଇଁ ବାଧ୍ୟ ହେବୁ।
ଘର କେମିତି ଚଳିବ ଆପଣ ଲୋୟର?
ଘର ସାର୍, ଘର ତ ଯେମିତି କଷ୍ଟେ ମଷ୍ଟେ ଏପର୍ଯ୍ୟନ୍ତ ବି ଚଳି ଆସୁଛୁ, ଆଗକୁ ସେମିତି କଷ୍ଟେ ମଷ୍ଟେ ଚଳିବୁ। ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ, ଆମମାନଙ୍କ ଭାଗ୍ୟ ଚେଞ୍ଜ କରିପାରିବେ, ପରିବର୍ତ୍ତନ କରିପାରିବେ। ଆଇନ ମନ୍ତ୍ରୀ ଚାହିଁବେ ଯଦି, ଆମ ଭାଗ୍ୟ ଚେଞ୍ଜ ହେଇପାରିବ।
ସରକାର ଉପରେ ଭରସା ଅଛି?
ଭରସା ଅଛି।